Welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଆଦର୍ଶ ପ୍ରବେଶିକା ପରୀକ୍ଷା ନିମନ୍ତେ 2017 ମସିହାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଯେଉଁ 50ଟି କୋଶ୍ଚିନ୍ ଆନ୍ସର୍ ଅଛି, ସବୁତକ ଡିସ୍କସନ୍ କରିବା। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ କିଛି ମାତ୍ରାରେ ପଡ଼ିବ, ତେଣୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ଆମେ ଡିସ୍କସନ୍ କରିଚାଲୁଛେ। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିପାରୁଛ? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବଂ ଯେଉଁମାନେ ପୂର୍ବ ଭିଡ଼ିଓ ସବୁ ନ ଦେଖିଛ, ପ୍ଲେ ଲିଷ୍ଟରେ ସବୁତକ ଭିଡ଼ିଓ ଅଛି, ଆପଣମାନେ ଯାଇକି ସେଠୁ ମଧ୍ୟ ଦେଖିପାରିବେ। ବୁଝିପାରୁଛ? 1 ନମ୍ବର କୋଶ୍ଚିନ୍ କହୁଛି, କେଉଁ ପ୍ରାଣୀଜାତ ଦ୍ରବ୍ୟରେ ଅଧିକ ପୁଷ୍ଟିସାର ଅଛି? ଚମଡ଼ା, ଉଲ୍, ମହୁ, ଅଣ୍ଡା। କେଉଁଥିରେ ଅଛି ପୁଷ୍ଟିସାର? ଅଣ୍ଡାରେ ଅଛି। ଅପସନ୍ ନମ୍ବର ଘଟା ସଠିକ୍ ଆନ୍ସର, ଅଣ୍ଡା। 2 ନମ୍ବର କୋଶ୍ଚିନ୍ କହୁଛି, ଗଛର ସବୁଠାରୁ ସୁନ୍ଦର ଅଂଶଟିର ନାମ କ'ଣ? ଗଛର ସବୁଠାରୁ ସୁନ୍ଦର ଅଂଶ କିଏ? ଆମର ଫୁଲ, ସମସ୍ତଙ୍କୁ ପସନ୍ଦ ବି। ଅପସନ୍ ନମ୍ବର ଘଟା ସଠିକ୍ ଆନ୍ସର। ପତ୍ରର ମୁଖ୍ୟ କାର୍ଯ୍ୟ ଡ୍ୟାସ୍ ଅଟେ। ପତ୍ରର ମୁଖ୍ୟ କାର୍ଯ୍ୟ ଡ୍ୟାସ୍ ଅଟେ ନା ଖାଦ୍ୟ ତିଆରି କରିବା। 3 ନମ୍ବର କୋଶ୍ଚିନ୍, କେଉଁ ଭିଟାମିନ୍ ଅଭାବରେ ଅନ୍ଧାରକଣା ରୋଗ ହୁଏ? କେଉଁ ଭିଟାମିନ୍ ଅଭାବରେ ରୋଗ ହୁଏ? ଉତ୍ତର କ'ଣ ହେଇଯିବ ନା ଭିଟାମିନ୍ ଏ। ଏଇଟା ଲେଖିଦେବ ଏଠି, vitamin A. Vitamin A, vitamin A ଅଭାବରେ ଅନ୍ଧାରକଣା ରୋଗ ହୁଏ। 5 ନମ୍ବର କୋଶ୍ଚିନ୍, ମନୁଷ୍ୟ ଶରୀରରେ ସର୍ବବୃହତ ଗ୍ରନ୍ଥିର ନାମ ଡ୍ୟାସ୍ ଅଟେ। ମନୁଷ୍ୟ ଶରୀରର ସର୍ବବୃହତ, ସବୁଠାରୁ ବଡ଼ ଗ୍ରନ୍ଥିର ନାମ କ'ଣ ଅଟେ? କ'ଣ ଅଟେ ନା ଯକୃତ ଅଟେ। ଅପସନ୍ ନମ୍ବର ଖଟା ସଠିକ୍ ଆନ୍ସର। 6 ନମ୍ବର କୋଶ୍ଚିନ୍, ଆଲୋକ ଏକ ପ୍ରକାର ଡ୍ୟାସ୍ ନା ଆଲୋକ ଏକ ପ୍ରକାର ଶକ୍ତି ଅଟେ। 7 ନମ୍ବର କୋଶ୍ଚିନ୍, ଏକ ବସ୍ତୁକୁ ଠେଲିବା ଓ ଟାଣିବାକୁ କ'ଣ କୁହାଯାଏ? ଗୋଟେ ବସ୍ତୁକୁ ଠେଲିବା, ଟାଣିବା କ'ଣ କୁହାଯାଏ? ବଳ କୁହାଯାଏ। ନେକ୍ସଟ କୋଶ୍ଚିନ୍ ଯିବା। 8 ନମ୍ବର କୋଶ୍ଚିନ୍, କାର୍ଯ୍ୟର ଏସ୍ଆଇ ଏକକ କ'ଣ? କାର୍ଯ୍ୟର ଏସ୍ଆଇ ଏକକ କ'ଣ ଅଟେ ନା ଜୁଲ୍। ଅପସନ୍ ନମ୍ବର କ ସଠିକ୍ ଆନ୍ସର। 9 ନମ୍ବର କୋଶ୍ଚିନ୍, ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ ଡ୍ୟାସ୍ ଅଟେ। 21%। ବାୟୁମଣ୍ଡଳରେ ଅମ୍ଳଜାନ ପରିମାଣ 21% ଅଟେ। ନିମ୍ନ ମଧ୍ୟରୁ କେଉଁଟି ମହାକାଶୀୟ ବସ୍ତୁ ନୁହେଁ? ପର୍ବତ, କ'ଣ କହୁଛି ନା ପର୍ବତ, ଧୂମକେତୁ, ତାରା, ପୃଥିବୀ। ମହାକାଶୀୟ, ପର୍ବତ ମହାକାଶୀୟ ବସ୍ତୁ କି? ମହାକାଶୀୟ ବସ୍ତୁ। ଅପସନ୍ ନମ୍ବର କଟା ସଠିକ୍ ଆନ୍ସର। 11 ନମ୍ବର କୋଶ୍ଚିନ୍ କହୁଛି, କେଉଁ ପଶୁକୁ ମରୁଭୂମିର ଜାହାଜ ବୋଲି କୁହାଯାଏ? କେଉଁ ପଶୁକୁ? ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ଅପସନ୍ ନମ୍ବର କ ସଠିକ୍ ଆନ୍ସର। ଗ୍ଲୋବ ପରି କାହାର ଅବିକଳ ଆକୃତି ଅଛି? ସୂର୍ଯ୍ୟ, ତାରା, ପୃଥିବୀ, ଚନ୍ଦ୍ର। କିଏ? ପୃଥିବୀ। 13 ନମ୍ବର କୋଶ୍ଚିନ୍, କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୁଏ? କେଉଁ ମଶା କାମୁଡ଼ିବ ଯଦି ତୁମକୁ ଡେଙ୍ଗୁ ଜ୍ୱର ହେବ? ନା ଏଡ଼ିସ୍ ମଶା। ଏଡ଼ିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହେବ। 14 ନମ୍ବର କୋଶ୍ଚିନ୍, ପ୍ରାଚୀନ ଯୁଗରେ କେଉଁ ପକ୍ଷୀ ଦ୍ୱାରା ଖବର ପଠାଯାଉଥିଲା? ପ୍ରାଚୀନ ମାନେ ପୁରାତନ ଯୁଗରେ କେଉଁ ପକ୍ଷୀ ଦ୍ୱାରା ଖବର ପଠାଯାଉଥିଲା? କେଉଁ ପକ୍ଷୀ ଦ୍ୱାରା ନା ପାରା ଦ୍ୱାରା। ଅପସନ୍ ନମ୍ବର ଖ ସଠିକ୍ ଆନ୍ସର। ସୋ ନେକ୍ସଟ କୋଶ୍ଚିନ୍ ଯିବା, 15 ନମ୍ବର କୋଶ୍ଚିନ୍ ଯିବା। ଭାରତର ସର୍ବୋଚ୍ଚ ନ୍ୟାୟାଳୟର ନାମ କ'ଣ? ଭାରତର ସର୍ବୋଚ୍ଚ ନ୍ୟାୟାଳୟର ନାମ କ'ଣ ଅଟେ? ଉଚ୍ଚତମ ନ୍ୟାୟାଳୟ। 16 ନମ୍ବର କୋଶ୍ଚିନ୍, ଭାରତର ରାଜଧାନୀ କେଉଁଠାରେ ଅବସ୍ଥିତ? ଭାରତର ରାଜଧାନୀ ନୂଆଦିଲ୍ଲୀଠାରେ ଅବସ୍ଥିତ। 17 ନମ୍ବର କୋଶ୍ଚିନ୍, ସୂର୍ଯ୍ୟାଲୋକ କେତୋଟି ରଙ୍ଗର ଆଲୋକକୁ ନେଇ ଗଠିତ? ସୂର୍ଯ୍ୟାଲୋକ କେତୋଟି ରଙ୍ଗର ଆଲୋକକୁ ନେଇ ଗଠିତ ନା ସାତଟି। 18 ନମ୍ବର କୋଶ୍ଚିନ୍, ନିମ୍ନ ମଧ୍ୟରୁ କେଉଁଟି ଗଙ୍ଗା ନଦୀର ଶାଖା ନୁହେଁ? ନିମ୍ନ ମଧ୍ୟରୁ କେଉଁଟି ଗଙ୍ଗା ନଦୀର ଶାଖା ନୁହେଁ? କେଉଁଟି ନା ରବି। 19 ନମ୍ବର କୋଶ୍ଚିନ୍, 838 ସଂଖ୍ୟାର ନିକଟବର୍ତ୍ତୀ ଦଶକ। 838 ସଂଖ୍ୟାର ନିକଟବର୍ତ୍ତୀ ଦଶକ କେଉଁଟି ଅଟେ? 840। ହଁ ନା ନାହିଁ? କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟାଟି ଡ୍ୟାସ୍ ଅଟେ। କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟାଟି ଡ୍ୟାସ୍ ଅଟେ। କିଏ କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ନା 0। 21 ନମ୍ବର କୋଶ୍ଚିନ୍, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 10,000। ଆରେ ହଁ ନା ନାହିଁ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ନା 5ଟା 9। ବୁଝି ହେଉଛି ନା ବୁଝି ହେଉନି ନା କିଛି ଅସୁବିଧା ହେଲା? ତାହେଲେ ଫେଡ଼ାଣ ହେଇଯିବ ତାଙ୍କ ଭିତରେ କେତେ? 5ଟା 9, 3 4 5, 1 0 0, କେତେ ହେଇଯିବ? 9କୁ 9 ଓହ୍ଲେଇଲା, 9କୁ 9 ଓହ୍ଲେଇଲା, 9କୁ 9 ଓହ୍ଲେଇଲା, 9 ଗଲା 8, ଏତିକି ହେଇଯିବ। 8 4ଟା 9 କେଉଁଠି ଅଛି? ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର୍। ହଁ ନା ନାହିଁ? ତାପରେ କ'ଣ କହିଛି ନା ଯୋଗଫଳ ସ୍ଥିର କର। ଯୋଗଫଳ କରିବା। ଦେଖ, 6 0 8 6 0 7 8, ଏଠି ଅଛି 2078250, ପୁଣି 1036680। ଯୋଗ କଲେ କେତେ ହେବ? ଏଇଟାକୁ 8 8 ରହିଲା, 8 8 7 15, 5 20, 0 ହେଲା 2, 6 2 8 2 10, 0 ହେଲା 1, 8 6 14, 1 15, 6 21, 1 ରଖିନେଲା 2, 8 2 10, 7 17, 3 20, 0 ରଖିନେଲା 2, ଏଠି ହେଲା 2, ଏଠି ଆସିବ 6 2 8 1 9, 9201008। କେଉଁଠି ଅଛି? ଅପସନ୍ ନମ୍ବର ଖଟା, ଏଇଟା ହେଉଛି ସଠିକ୍ ଆନ୍ସର୍। ବୁଝିପାରିଲ ନା କିଛି ଅସୁବିଧା ହେଲା ଭିତରେ? ବୁଝିହେଉଛି ତ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। କହୁଛି ଏକ କାଠ ଡଙ୍ଗା ଗୋଟିଏ ଥରକେ 20 କିଲୋଗ୍ରାମ ମାଛ ନଦୀରୁ ଧରି, ଗୋଟେ କାଠ ଡଙ୍ଗା ଗୋଟେ ଥରକରେ 20 କିଲୋଗ୍ରାମ ମାଛ କ'ଣ ନଦୀରୁ ଧରିକି ଆଣିପାରେ। ସେଇ ଡଙ୍ଗାଟି 7 ଥର ନଦୀରୁ କେତେ ପରିମାଣ ମାଛ ଆଣିବ? ତାହେଲେ 7 ଗୁଣନ 20, ହଁ ନାଇଁ? କେତେ ହେଇଯିବ? 140 କିଲୋଗ୍ରାମ ହେଇଯିବ। ଅପସନ୍ ନମ୍ବର ଖଟା ସଠିକ୍ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କେଉଁଠି 5ର ଗୁଣିତକ? 5ର ଗୁଣିତ 5 କେ 5, 5 ଦୁଗୁଣେ 10, 5 ତିରି 15, 5 20, ଏଇଠି ଅଛି। ଅପସନ୍ ନମ୍ବର କଟା ସଠିକ୍ ଆନ୍ସର୍। 25 ନମ୍ବର କ୍ୱେଶ୍ଚିନ୍ କହୁଛି, ନିମ୍ନ ମଧ୍ୟରୁ କେଉଁଟି ବୃହତ୍ତମ ଅଟେ? କେଉଁଟା ବଡ଼ ସବୁଠାରୁ ଅଟେ? କେଉଁଟା ବଡ଼ ଅଟେ ଆ ଭିତରୁ ଦେଖିଦେଲ, 10.005, 10.05, ଆ ଭିତରୁ ବଡ଼ କିଏ ଅଟେ ନା ଏଇ 10.5ଟା ବଡ଼ ଅଟେ। ବୁଝି ହେଉଛି? 16.08 କାହା ସହ ସମାନ ଅଟେ? 16.08 କାହା ସହ ସମାନ ଅଟେ? 1608 ବାଇ 100, ଏଇଟା ଅପସନ୍ ନମ୍ବର ଖ। ଚିତ୍ରରେ ଦର୍ଶାଯାଇଥିବା କୋଣ କେଉଁ ପ୍ରକାରର? ଏଇଟା କି ପ୍ରକାର କୋଣ ଅଟେ ଦେଖିଲ? କି ପ୍ରକାର କୋଣ? ସମକୋଣରୁ କମ୍ ନା ନାହିଁ? ସମକୋଣରୁ କମ୍ ମାନେ ସୂକ୍ଷ୍ମ କୋଣ ବି ହେଇପାରେ। ଅପସନ୍ ଦେଇଥାନ୍ତ ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ ବି ଲେଖିଥାନ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମଦ୍ୱିବାହୁ ତ୍ରିଭୁଜର ବାହୁତ୍ରୟ ଅଟନ୍ତି? ସମଦ୍ୱିବାହୁ ମାନେ ଦୁଇଟା ବାହୁ ସମାନ, ମାନେ ଦୁଇଟା ବାହୁ ସମାନ ହେଇଥିବେ ଆଉ ଗୋଟେ ବାହୁ ଅସମାନ ହେଇଥିବ। ଆ ଭିତରୁ କିଏ ଅଟେ ଦେଖିଲ? କିଏ ଆ ଭିତରୁ ଦେଖିଦିଅ। ଏଇ 4 ସେଣ୍ଟିମିଟର, ଏଇଟା 3 ସେଣ୍ଟିମିଟର, ହଁ ନାଇଁ? ଦୁଇଟା ବାହୁ ସମାନ ଆଉ ଗୋଟେ ବାହୁ ଅସମାନ ହେବ, ସମ ଦ୍ୱିବାହୁ ତ୍ରିଭୁଜ। 29 ନମ୍ବର କ୍ୱେଶ୍ଚିନ୍ ଯିବା। ଏକ ତ୍ରିଭୁଜରେ ନିମ୍ନ ମଧ୍ୟରୁ କେଉଁ ନଥାଏ? କେଉଁଠି ନଥାଏ? ତିନୋଟି ବକ୍ରରେଖା, ତିନୋଟି ବାହୁ, ତିନୋଟି ଶୀର୍ଷ, ତିନୋଟି କୋଣ। କେଉଁଠି ନଥାଏ? ତିନୋଟି ବକ୍ରରେଖା ନଥାଏ। ବକ୍ରରେଖା ଥାଏ କି ନଥାଏ? ଏକ ବର୍ଗକ୍ଷେତ୍ରର ପରିସୀମା ସୂତ୍ର କ'ଣ? ବର୍ଗକ୍ଷେତ୍ରର ପରିସୀମା ସୂତ୍ର କ'ଣ? 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। 530 ସେଣ୍ଟିମିଟର କାହା ସହ ସମାନ? 530 ସେଣ୍ଟିମିଟର, 1 ମିଟର କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ତାହେଲେ 530 ମାନେ 5 ମିଟର 30 ସେଣ୍ଟିମିଟର ହେଇଯିବ। କେଉଁଠି ଏଇଟା ନା ଅପସନ୍ ନମ୍ବର ଖ। ବୁଝି ହେଉଛି? 32 ନମ୍ବର କ୍ୱେଶ୍ଚିନ୍ କହିଲା, ଏକ ମୋଟର ଡଙ୍ଗା, ଗୋଟେ ମୋଟର ଡଙ୍ଗା ଅଛି, ସେ ଘଣ୍ଟାକୁ 20 କିଲୋମିଟର ବେଗରେ ଗତି, ଘଣ୍ଟାକୁ 20 କିଲୋମିଟର ବେଗରେ ଗତି କରେ ଘଣ୍ଟାକୁ। ସେଇ ମୋଟର ଡଙ୍ଗାଟି 6 ଘଣ୍ଟା କେତେ ଯିବ? ତାହେଲେ 20 ଗୁଣନ 6, 20 ଶହ କେତେ? 120 କିଲୋମିଟର ଯିବ। ଆରେ ହଁ ନା ନାହିଁ? ଗୁଣିଦେବ, 120 କିଲୋମିଟର ଯିବ। 33 ନମ୍ବର, କେତୋଟି 2 ଟଙ୍କିଆ ମୁଦ୍ରା ମିଶିଲେ ଗୋଟିଏ 20 ଟଙ୍କିଆ ନେବ? କେତୋଟି? 10ଟି। 10ଟି 2 ଟଙ୍କା ମିଶିଲେ 20 ଟଙ୍କା ହେବ। ଅପସନ୍ ନମ୍ବର କ ସଠିକ୍ ଆନ୍ସର୍। 25, 30, 40, 55 ଏହି ଅନୁକ୍ରମର ପରବର୍ତ୍ତୀ ସଂଖ୍ୟା। 25 ଏଠି କେତେ ହେଇଛି? 5 ହେଇଛି। ଏଠି 10, ଏଠି 15, ତାପରେ ଏଠି ଯିବ କେତେ? 20। ତାମାନେ କେତେ ହେଇଯିବ? 75 ହେଇଯିବ। ଆରେ ବୁଝି ହେଉଛି ନା ବୁଝି ହେଉନି? ଅପସନ୍ ନମ୍ବର ଗ ସଠିକ୍ ଆନ୍ସର୍। 35 ନମ୍ବର କ୍ୱେଶ୍ଚିନ୍ କହିଛି, 3 ବାଇ 4 ଏ ଭିତରୁ ବଡ଼ କିଏ ଛୋଟ କିଏ ଦେଖିବା। କିଏ ଆ ଭିତରୁ ଦେଖିଲ? ଏ 3 ବାଇ 4ଟା ତ ବଡ଼ ନା, ଏଇଠିକି ଆଣିବ ଏପଟକୁ। ସର୍ଟକଟ୍ ଫର୍ମୁଲା କ'ଣ କରିବ ନା, 3 ବାଇ 4 ଅଛି, 2 ବାଇ 5 ଅଛି, କ'ଣ କରିବ ନା ବଜ୍ର ଗୁଣନ କରିଦେବ। ଏ କୋଣକୁ ଏ କୋଣ ଗୁଣିଦେବ। 5 ତିରି 15, 4 ଦୁଗୁଣେ 8। ଏଇଟା ବଡ଼, ଯେଉଁଟା ବଡ଼ ଥିବ ଏଇଟା ବଡ଼ କରିଦେବ। ବୁଝି ହେଉଛି? ତାପରେ ଯିବା, ନେକ୍ସଟ ଯିବା। 44 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। ସରି, ଏଠି 36 ନମ୍ବର କ୍ୱେଶ୍ଚିନ୍, କେଉଁଟି ସଦୃଶ ଭଗ୍ନାଂଶ ଅଟେ? ସଦୃଶ ଭଗ୍ନାଂଶ କାହାକୁ କହିବା? ସଦୃଶ ଭଗ୍ନାଂଶ କାହାକୁ କହିବା? ଯାହାର ସଦୃଶ ମାନେ କ'ଣ? ଏକା ଭଳି। ଆ ଭିତରେ ଏକା ଭଳି କିଏ କିଏ ଦେଖିଲ? ଏଇଟା ଅଛି କି ନାହିଁ? 1 ବାଇ 4, 2 ବାଇ 1 ବାଇ 4, 2 ବାଇ 8 କଟାକଟି କରିଦେଲେ କେତେ ହେବ? 2 କେ 2, 2 ଚଉ 8, ଇଏ ବି 1 ବାଇ 4 ହେଇଗଲା। ତ ଏଇଗୁଡ଼ା ହେଇଯିବ ଘଟା ସଦୃଶ ଭଗ୍ନାଂଶ। ତାପରେ 37 ନମ୍ବର କ୍ୱେଶ୍ଚିନ୍ କହୁଛି, the first meal of the day is called dash. Breakfast. First meal, ସକାଳ ଭୋଜନଟା କ'ଣ କୁହାଯାଏ? ବ୍ରେକଫାଷ୍ଟ କହିବା। Find odd among the following. କିଏ ଅଲଗା? କ୍ରୋ, କାଉ, ଶୁଆ, ପିକକ୍ ନା ଫକ୍ସ? କୋଉଟା ଅଲଗା? ହଁ, ଫକ୍ସ ହେବ।
ଉତ୍ତର କ'ଣ ହେଇଯିବ? ଫକ୍ସ ହେଇଯିବ। 39 ନମ୍ବର କ୍ୱେଶ୍ଚିନ୍ କହୁଛି, what do you say when your teacher enters the class at 10 AM in the first period? ଯେତେବେଳେ ତୁମ ଟିଚର କ୍ଲାସ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି 10ଟା ବେଳେ, ତୁମେ ଫାର୍ଷ୍ଟ ପିରିୟଡ଼ରେ ତୁମେ ତାକୁ କ'ଣ କହୁଛ? ଗୁଡ୍ ମର୍ଣ୍ଣିଂ ସାର୍, ହଁ ନା ନାହିଁ? Option number C correct answer. Arrange the words to make a meaningful sentence. Try, clever, do not, too, to be. ଆଉ ଭିତରୁ ଆରେଞ୍ଜ କର, ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ କରିବ ନା do not try to be too clever. ଏଇଟା option number C correct answer. 41 number, plants breathe through their leaves. Plants ନିଶ୍ୱାସ ପ୍ରଶ୍ୱାସ କାହା ଦ୍ୱାରା ନା ପତ୍ର ଦ୍ୱାରା। Put the missing letter. Missing letter କ'ଣ କରିପାରିବା ଏଠି ନା CHOICE, choice ହେବ ଏଇଟା। ମାନେ ଏଚ୍ ଆଉ I, H I କେଉଁଠି ଅଛି? ଅପସନ୍ ନମ୍ବର ବି। ଏଠି ଏଚ୍ ଦିଆହେବ, ଏଠି ଦିଆହେବ I, choice. ବୁଝିଗଲା ତ? Fill in the preposition. The boy jumped dash the water. ନା the boy jumped into the water. Option number C correct answer. 44 number question ଯିବା। The word that has similar sound of trees is dash. The word that has similar sound of trees is dash. ଉତ୍ତର କ'ଣ ହେବ? Bridge, BRIDGE. Trees, bridge, ଆରେ ବୁଝ, ସିମିଲାର ୱାର୍ଡ଼ ଦେଖାଯାଉଥିବ ନା। 45 number question, in the word palm, which letter is not pronounce? Palm, palm, କେଉଁ ଲେଟରଟା ପ୍ରୋନାଉନ୍ସିଏସନ୍ ହେଉନାହିଁ? ଏଲ୍ ହେଉନାହିଁ। ପାମ୍ ଖାଲି କହୁଛ ନା, ଏଲ୍ଟା ହେଉଛି କି? ଏଲ୍ଟା ହେଉନି ନା, ତ ଆନ୍ସର୍ ହେଇଯିବ ଏଲ୍। 46 ନମ୍ବର କ୍ୱେଶ୍ଚିନ୍ କହୁଛି, underline the action words or verbs in the following sentence. The farmer looked at the snake. ଆ ଭିତରୁ ଭର୍ବ କିଏ? The farmer looked at the snake. Verb ଆ ଭିତରୁ କ'ଣ ହେଇଯିବ? ଲୁକ୍ଡ। ଦେଖିବା କ'ଣ କରୁଛି, ଦେଖୁଛି ସିଏ। Find the adjective from the sentence below. I have got some new shoes. I have got some new shoes. ତାହେଲେ କିଏ? ନ୍ୟୁଟା ହେବ। Option number D correct answer. Rewrite the sentence using too. He is so old that the cannot walk. Choose the correct sentence among the following. କହିଲା ଟୁ ଲଗେଇକି ନା, ଓକେ, କ'ଣ କରିପାରିବା ଭିତରୁ ନା he is too old to walk, ଏଇଟା ହେଇପାରିବ। He is too old to walk. 49 number, what sound the lion makes? Lion କେମିତି ସାଉଣ୍ଡ କରିଥାଏ ନା ରୋର୍, ଗର୍ଜନ କରିଥାଏ। Write the opposite word of hot. ହଟ୍ର opposite word କ'ଣ ଅଟେ? କୋଲ୍ଡ। ବୁଝିହେଉଛି? ଏତିକି ହେଉଛି 50ଟି କୋଶ୍ଚିନ୍ ତ ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.